ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଛୁରାମାଡ଼। ଛୁରାମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବାପ ପୁଅ ମିଶି ଯୁବକଙ୍କ ଘର ଆଗରେ ଛୁରୀ ଭୁସି ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଶିଶୁପାଳଗଡ଼ ତଳସାହିର ବଣ୍ଟି ଭୋଇ ଏବଂ ତାଙ୍କର ବାପ ବାବାଜୀ ଭୋଇ ଓ ସାନ ଭାଇ ମଣ୍ଟୁ ଭୋଇ। ସୂଚନା ଅନୁସାରେ, ଗତ 2 ଦିନ ପୂର୍ବରୁ ଶିଶୁପାଳଗଡ଼ ତଳସାହିର ବିଜୟ ସାହୁଙ୍କୁ ଦାଦା ବଟି ମାଗିବା ଘଟଣାକୁ କେନ୍ଦ୍ରକରି ବଣ୍ଟି ଭୋଇ ବିଜୟ ସାହୁଙ୍କ ଡ୍ରାଇଭର ଓ ତାଙ୍କର 5 ବର୍ଷର ଗୋଟିଏ ନାବାଳକକୁ ପ୍ରଥମେ ମାରାତ୍ମକ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଶନିବାର ଦିନ ଧଉଳି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ମାତ୍ର ତା ପରଦିନ ଅର୍ଥାତ୍ ଶନିବାର ଦିନ 11ଟା ସମୟରେ ବଣ୍ଟି ଭାଇ ଓ ତାର ସାନ ଭାଇ ଏବଂ ବାପ ଝିଅ ମିଳିତ ଭାବରେ ବିଜୟ ସାହୁଙ୍କ ଘର ସାମ୍ନାରେ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହିତ ସାଙ୍ଗରେ ଆଣିଥିବା ଧାରୁଆ ଛୁରୀରେ ବିଜୟ ସାହୁଙ୍କ ପେଟ, ପିଠି ଓ ବେକକୁ ଭୁସି ଚାଲିଥିଲେ। ଘଟଣାସ୍ଥଳରେ ବିଜୟ ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ପରେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଘଟଣାରେ ଧଉଳି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରିଛି ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏ ଦୁଇ ଭାଇ ଓ ତାଙ୍କ ପରିବାର ଶିଶୁପାଳଗଡ଼ ଅଞ୍ଚଳ ସହିତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ମଧ୍ୟ ରାହାଜାନୀ, ଛିନତାଇ, ଚୋରାମଦ କାରବାର, ଏପରିକି ବ୍ରାଉନସୁଗାର ଭଳି ଡ୍ରଗ୍ସ କାରବାର କରି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ନିଦ ଉଡ଼ାଇ ଦେଇଛନ୍ତି। ଫଳରେ ସେ ଅଞ୍ଚଳରେ ଝିଅ ବୋହୂମାନେ ଗାଁ ରାସ୍ତାକୁ ଭୟରେ ବାହାରି ପାରୁନାହାନ୍ତି। ତେବେ ଏଭଳି ପେସାଦାର ଅପରାଧୀଙ୍କ ବିରୋଧର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର ଓଡ଼ିଆ।
ପ୍ରଥମ କଥା ହେଉଛି, କାଲି ଯେଉଁ ତ 6 ତାରିଖ ଦିନ ଘଟଣା ଯେଉଁ ଥିଲା, ସେ ହେଉଛି ମୋ ପୁଅକୁ, ମୋ ଡ୍ରାଇଭରକୁ ପଇସା ନ ଦେବାରୁ 10,000 ଟଙ୍କା ମାଗିଲା। କହିଲେ 10,000 ଟଙ୍କା ଦିଅ। 10,000 ନ ଦେବାରୁ ସିଏ କ'ଣ ହେଇଛି ନା, ମୋ ଡ୍ରାଇଭରକୁ ଡୋର୍ ଖୋଲିକି ବାହାରକୁ ଟାଣିକି ଆଣିଲା, ତାର ମୋବାଇଲ ଛଡ଼େଇକି ନେଲା। ପଇସା ନ ଦେବାରୁ ତାକୁ ଜାବଡ଼ା ପକେଇଲା। ଜାବଡ଼ା ପକେଇକି ଗୋଇଠା ମାଡ଼ ପକେଇଲା। କିଏ? ବାବାଜୀ ଭୋଇ ତା ମୋ ଡ୍ରାଇଭରକୁ ଧଇଲା ପଛପଟୁ, ମଣ୍ଟୁ ଭୋଇଛି ତାକୁ ବାଡ଼େଇଛି। ବାଡ଼େଇଲା ପରେ ଯେତେବେଳେ ମୋତେ ପାଖ ଲୋକ, ଯେତେବେଳେ ମୋ ପୁଅ ଯେତେବେଳେ କହିଲା କାହିଁ ମୋ ଅଙ୍କଲ ବାଡ଼ଉଛୁ କହିକି ଯେତେବେଳେ ଗଲା, ମୋ ପୁଅକୁ ସେ ଟେକି ଫୋପାଡ଼ି ଦେଲା। ସେତେବେଳେ ପାଖ ଲୋକ ମୋତେ ଖବର ଦେଲେ ଯେ ତମ ଡ୍ରାଇଭରକୁ ପୁଅକୁ ବାଡ଼ଉଛନ୍ତି। ମୁଁ ଦୌଡ଼ି ଗଲା ବେଳକୁ ମୋତେ ବି ଧମକ ଚମକ ଦେଲେ, ମୋତେ ବି ଧକ୍କା ପକେଇଛନ୍ତି, ତା ସହିତ ମୋ ଭଉଣୀକି ବି ଧକ୍କା ପକେଇଛନ୍ତି। ତାପରେ ଆମେ ଯେତେବେଳେ ମୁଁ ଦେଖିଲା ବେଳକୁ ମୋ ପୁଅର ମୁଣ୍ଡ ଉପରଟା ଫୁଲି ଯାଇଛି, ଓଠ ଫାଟିକି ରକ୍ତ ବାହାରୁଛି। ଯେତେବେଳେ ଏକଥା ହେଲା ପରେ ମୁଁ ତାକୁ କ'ଣ ହେଲା, ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ପିସିଆରକୁ ଫୋନ୍ କରିଥିଲୁ। ପିସିଆର ବାଲା ବି ଆସିକି ଦେଖିଛନ୍ତି। ସାଙ୍ଗେ ସାଙ୍ଗେ ଆମକୁ ହସ୍ପିଟାଲ ଗଲୁ, ଆମ୍ବୁଲାନ୍ସ ଆସିଲା, ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲରେ ପୁଅର ଆମେ ଯେଉଁ ଟ୍ରିଟମେଣ୍ଟ ନେଉଛୁ, ଟ୍ରିଟମେଣ୍ଟ ନେଲା ସମୟରେ ବାବାଜୀର ସାନ ପୁଅ ଯିଏ ମଣ୍ଟୁ, ଯିଏ ଆମ ଘରରେ ଅଶ୍ଳୀଳ ଭାଷା କହିକି ମୋ ଘରକୁ ଟେକା ପତ୍ର ଫୋପାଡ଼ିକି, ତୋ ଗାଡ଼ି ଜାଳିଦେବି, ତୋ ଘର ବମ୍ ପକେଇ ଉଡ଼େଇଦେବି, ତମ ଗୋଟି ଗୋଟିକି ମଶାଣି ନେଇ ଫୋପାଡ଼ିବି, ଏଇଭଳି ଭାବରେ ଭାଷା ଅବସା କରି ଗାଳି ଗୁଲଜ କରି ଗଲା। ତାପରେ ଆମେ ଯେତେବେଳେ ସନ୍ଧ୍ୟାବେଳକୁ ଯେତେବେଳେ ଟ୍ରିଟମେଣ୍ଟ କରି ଘରକୁ ଫେରିଲୁ, ତାପରେ ଆମେ ଥାନାକୁ ଆସିଲୁ, ଧଉଳି ଥାନା ଆସିଲୁ, ଏଫଆଇଆର ଦେଲୁ। ଧଉଳି ଥାନାରେ ମୁଁ 5ଟା ବେଳେ ଏଫଆଇଆର ଦେଇଛି। ମୁଁ ତାଙ୍କୁ କହିଛି ଯେ ଏଇଭଳି ଭାବରେ ସେ ଆକ୍ରମଣ କରିଛନ୍ତି, ମୁଁ କହିଛି ତାଙ୍କୁ ଆରେଷ୍ଟ କରି ନିଅ ବୋଲି। ଆଜିର ଯେଉଁ ଘଟଣା, 7 ତାରିଖ ଯେଉଁ ଘଟଣା ଘଟିଛି ଯେ ମୋ ସ୍ୱାମୀ ଉପରେ ଯେଉଁ ଆକ୍ରମଣ ହେଇଛି, ମୋତେ ଆସି ମୁଁ ବାହାରେ ଛିଡ଼ା ହେଇଛି, ତା ଭଉଣୀ ଶର୍ମିଳା ନାଥ ସାଥିରେ ମଣ୍ଟୁ ଭୋଇ ଯିଏ, ସିଏ ଆସିକି ଗାଡ଼ି ଓହ୍ଲେଇଲା, କହିଲା ମୋତେ ଆଗ ମାରିବାକୁ ବାହାରିଲା। ମୋତେ ଯେତେବେଳେ ମାରିଲା ବାହାରିଲା ବେଳକୁ ମୋତେ ଗୋଡ଼େଇଲା। ମୁଁ କ'ଣ କଲି, ଡାକ ପକେଇଲି, ମୋ ସ୍ୱାମୀକି ଡାକ ପକେଇଲି। ସିଏ ମୋତେ ରକ୍ଷା କରିବା ପାଇଁ ମୁଁ ଆଗକୁ ଗଲେ। ଆଗକୁ ଗଲା, ମୋ ସ୍ୱାମୀକୁ କଲର ଧରିଲେ। କଲର ଧରିଲା ପରେ ତାଙ୍କୁ ପଛପଟୁ ଛୁରୀ ବାହାର କରି ପ୍ରଥମେ ଛାତିକି ମାରିଲା, ତାପରେ ସେଇ ବାଁ ପଟ ସାଇଡ୍ ଛାତିକି ମାରି ପୁଣି ପଛପଟୁ ପିଠିକି ମାରିଛି। ତାପରେ ଯେମିତି ସେ ହାତ ସିଏ ଗୋଟେ ଚାକୁଟେ, ଧାରୁଆ ଚାକୁ ନେଇକି ଆସିଥିଲା, ତା ପଛପଟେ ସେ ଲୁଚେଇକି ରଖିଥିଲା।
କୋଉଥିରେ ମାରିଲେ?
ତାପରେ ଯେମିତି ହାତକୁ ତାର ଧରିବା ଯଦି ମୋ ସ୍ୱାମୀର ଡାହାଣ ପଟ କାଣି ଆଙ୍ଗୁଠି ସେ କାଟି ଦେଇଛି। ତାପରେ ଆମେ ତାକୁ ପିସିଆଇ ଏମିତି ଆଇଆଇସି ଫୋନ୍ କରିଥିଲି, ସେ ଆମ୍ବୁଲାନ୍ସ ପଠେଇଦେଲେ। ମୁଁ ତାଙ୍କ ହାତରେ ନେଇକି ହସ୍ପିଟାଲ ମାନେ ଯାଇକି ଏମ୍ସରେ କ୍ୟାପିଟାଲ ହସ୍ପିଟାଲ ଗଲି। କ୍ୟାପିଟାଲ ହସ୍ପିଟାଲ ଏତେ ସିରିୟସ୍ ଥିଲେ ଯେ ବ୍ଲଡ ରୋକିଲାନି। ଲାଷ୍ଟକୁ ସେ ଆମକୁ ଏମ୍ସ ରେଫର କଲେ। ଏମ୍ସରେ ଆମେ ଟ୍ରିଟମେଣ୍ଟ ବି ଚାଲିଛି, ତଥାପି ଏଠି ଆସିକି କେସ୍ ଆମେ ଦେଇକି ଯାଇଛୁ।
ଆଜି କଣ ହେଇଥିଲା, ଆପଣ ଧଉଳି ଥାନା ଆସିଛନ୍ତି?
ଥିଲା ତା ଡ୍ରାଇଭରକୁ ମାଡ଼ ହେଇଥିଲା, ବାଡ଼େଇଥିଲେ ପଇସା ନ ଦେବାରୁ 10,000 ଟଙ୍କା, ମୋବାଇଲ ଛଡ଼େଇକି ସେ ନେଇଯାଇଥିଲେ। ଯେତେବେଳେ ବାଡ଼େଇଲେ, ଅତ୍ୟଧିକ ବାଡ଼େଇବା ଫଳରେ ମୋ 5 ବର୍ଷର ଛୁଆ କାନ୍ଦିଥିଲା। କାନ୍ଦିକି ବାଡ଼ାଉନି ବାଡ଼ାଉନି ବୋଲି କହିଥିଲା। ପୁଅକୁ ସେ ଟେକି ଫୋପାଡ଼ି ଦେଇଥିଲେ ଆଉ ଧକ୍କା ମଧ୍ୟ ଦେଇଥିଲେ। ପୁଅର ମୁଣ୍ଡ ବ୍ରେନ୍ ପଛପଟେ ମାଡ଼ ହେଇଥିଲା। ମାଡ଼ ହେବା ଫଳରେ ସେ ହେଠୁ ସାଇ ପାଖ ଲୋକ ମୋ ସ୍ତ୍ରୀକି କଲ୍ କରିଥିଲେ, ଡାକିଥିଲେ, ଯାଇକି ଇନଫର୍ମେସନ୍ ଦେଇଥିଲେ। ତ ସିଏ ମଧ୍ୟ ସେଠିକି ଯାଇଥିଲେ। ଗଲା ଫଳରେ ସିରିୟସ୍ ବେଶୀ ହେଇଯାଇଥିଲା ମୋ ପୁଅର ମୁଣ୍ଡ, ଆଉ ଡ୍ରାଇଭର ମଧ୍ୟ ସିରିୟସ୍ ଥିଲେ। ଆମେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ତାଙ୍କୁ ଆମେ କରଉଥିଲୁ, ସ୍ୱାମୀ ସ୍ତ୍ରୀ 2 ଜଣ। ତ ତାଙ୍କର ସାନ ଭାଇ ଥିଲା ମଣ୍ଟୁ, ଯିଏ ବଣ୍ଟି ତ ବଡ଼ ଭାଇ ସିଏ ବାଡ଼େଇଥିଲା, ମଣ୍ଟୁ ଥିଲା ତା ସାନ ଭାଇ। ସିଏ ପଛରେ ଆମେ ହସ୍ପିଟାଲରେ ଟ୍ରିଟମେଣ୍ଟ କରଉଛୁ, ସିଏ ଆସିକି ଘରେ ପଥର ଫୋପାଡ଼ିକି ସୋଦା ଗାଳି କରି ଜାଳିଦେବି, ରେପ୍ କରିଦେବି ତମ ଘରେ ପଶିକି, ଏମିତି ବହୁତ କିଛି ସୋଦା ଗାଳି କରୁଥିଲା। ଫଳରେ ଆମେ ଗୋଟେ ଏଫଆଇଆର ଟିକେ ଦେଲୁ।
ଏଫଆଇଆର ଦେଲା ଫଳରେ ତାଙ୍କର ରାଗ ସେଇଟା ଥିଲା। ତ ସେଇଦିନ ତ ପଳେଇଲା, କାଲି ପଳେଇଲା। ଆଜିର ଘଟଣା ସେଇ ଏଫଆଇଆରକୁ କେନ୍ଦ୍ର କରି, ଏଫଆଇଆର କାହିଁ ଦଉଥିଲ କହିକି ମୋତେ ଗାଳି ଗୁଲଜ କରି ସିଏ ଗୋଟେ ଛୁରାଟିଏ ଆଣି, ତା ବାପା ଥିଲେ ଆଉ ସେ ମଣ୍ଟୁ, ବଣ୍ଟି, ତାଙ୍କ ଭଉଣୀ ମଧ୍ୟ ସହଯୋଗ କରିଥିଲେ ଆଉ ତାଙ୍କ ମା ମଧ୍ୟ ଥିଲେ।
ଚାଲିଛି ତ।
ସମସ୍ତେ ଆସିକରି ଯଦି ବା ତମେ ଏଫଆଇଆର ଦେଲ ତାହେଲେ ପରିଣାମ ଭୟଙ୍କର ହବ ବୋଲି କହି ଛୁରା ମାଡ଼ କରିଥିଲେ। ଆଉ କହି ତାଙ୍କ ବାପା ମଧ୍ୟ କହିଥିଲେ।
ଆଜି କେତେବେଳେ ଆପଣଙ୍କ ଛୁରା ମାଡ଼ ହେଲା?
11ଟା, 11:30ରୁ 12ଟା ଭିତରେ।
ଦିନରେ ରାତି?
ଦିନରେ। ତାଙ୍କ ବାପା ମଧ୍ୟ କହିଥିଲେ ଯେ ଏଇଟା ଖାଲି ଟ୍ରେଲର, ଆଗକୁ ଭୟଙ୍କର ପରିଣାମ ହବ, ତ ଦେଖିବା ଆମେ କ'ଣ କରିବୁ। ଏଇଟା ଛୋଟିଆ ଛୁରୀରେ ଆମେ ଇଏ, ମୋ ପୁଅ ତମକୁ ଆକ୍ରମଣ କଲା, ଯଦି ଆ ପରେ ଏଫଆଇଆର ଦେବେ ତାହେଲେ ଆମେ ହାଣିକି ଟିକି ଟିକି କରିଦେବୁ।
ତାଙ୍କ ବାପାଙ୍କ ନାଁ କଣ?